ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣ ସବକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଉଇଲ୍ର ପରଟାଟା ବନାମା। ହେନ୍ତି ତ ଆମେ ଆଲୁ ପରଟା ମାନେ ବନାସୁଁ, ଆଉ ଦେଖିବେ ତ ଥରେ ଥରେ ଏମିତି ଉଇଲ୍ ମାନେ ଖାଇବାର୍ ଲାଗି, ପିଆଜର ଭଜା ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ସେଟାକେ ଇନ୍ସପାୟାର କରି କରି ଆଜି ଆମେ ବନାମା ଉଇଲ୍ର ପରଟା, ଯେନ୍ଟାକି ଆମେ ପିଆଜ ପରଟା ବୋଲି କହେମା। ଆଉ ଏଇଟା ବନାବାର୍ ଲାଗି ବହୁତ ସହଜ ଏ। ତ ଚାଲୁନ୍ ଏଇ ରେସିପିଟା ବନାମା। ଆଉ ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟଟେ ଜରୁର ହିଁ କରିବେ ଆଉ ଫଲୋଟେ ବି କରିଦେବେ। ତ ଦେଖୁନ୍, ମୁଇଁ ଏଇଟା ଚାରିଟା କି ପାଞ୍ଚଟା ଗୋଟେ ଛୋଟ ସାଇଜ୍ର, ଛୋଟ ଛୋଟ ସାଇଜ୍ର ଉଇଲ୍ଟାକେ ନେଇଯାଇଛେଁ। ତ ଛୁକା ଛଡ଼େଇ କରି ଏମିତି କରି ବିଲକୁଲ ପତଲା ପତଲା କରି କାଟି ନେଇଯିବେ। ଏଇଟା ଦେଖୁନ୍, ମୁଇଁ ଯେନ୍ତା କରି କାଟିଛେଁ। ଆଉ ଉଇଲ୍ ଯେତେବେଲେ କାଟବେ, ଯେନ୍ ତାର୍ ଉପର ଢେଣ୍ଟାଟା ଥିସି, ଯେନ୍ ତାର୍ ମୂଳ ଜାଗାରେ ଥିସି, ସେଟା ଟିକେ ବେଶୀ କାଟି ନେବେ। ତ ଏନ୍ତା କରି ଯେତେବେଲେ ଆମେ ଏନ୍ତାକି ଛଡ଼ାମା, ଯେନ୍ତାକି ଏଇଟା ଫର୍ଦା ଫର୍ଦା ହେବା, ତାର୍ ପରେ ଯାଇକିରି ଏଇଟା ପରଟାରେ ଲାଗଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ସେ ଉଇଲ୍ର ମୁଡ଼ିକେ ଟିକେ ବେଶୀ କାଟି ନେଇଯିବେ। ତ କାଟି ସାରିଲା ସାଙ୍ଗେ ଗୁଟେ ନ ଆଲୁ, ଗୁଟେ ସିଝା ଆଲୁକେ ମୁଇଁ ଏନ୍ତା କରି ଗ୍ରେଟ୍ କରି କରି ନେଇଯାଇଛେଁ, ଭଲସେ ବାଇଣ୍ଡିଙ୍ଗ ହେବା ଆମର ପିଆଜ ପରଟାନେ ବୋଲିକରି। ତ ସେଥିରେ ଏବେ ସବୁ ଶୁଖା ମସଲା ଦେଇଦେମା। ସେଥିରେ ନୁନ୍ ଦେଇଦେଲିନ, ହଳଦୀ, ମିର୍ଚା ପାଉଡ଼ର ଟିକେ, ତାର୍ ସାଙ୍ଗେ ଗରମ ମସଲା ଟିକେ ଦେଇଦେଇଛେଁ। ତାର୍ ସାଙ୍ଗେ ଏଇଟା ମୁଇଁ ଚାଟ୍ ମସଲା ଦେଇ ଦଉଛେଁ। ତାର୍ ସାଙ୍ଗେ ଏଥିରେ ଆମର ଗୋଟା ଗୋଲମରିଚର ପାଉଡ଼ର ଦେଇଦେମା। ତାର୍ ସାଙ୍ଗେ ସେଜୱାନ୍ ଚଟନି ବି ଟିକେ ଦେଇଦେଇଛେଁ। ତାର୍ ସାଙ୍ଗେ ଏଇଟା ରାଗର ଲାଗି ଟିକେ ମିର୍ଚା ଦେଇଦେଇଛେଁ। ଯଦି ଛୁଆମାନଙ୍କ ଲାଗି ବନଉଛନ୍ ବେଲେ ସେଜୱାନ୍ ନି ଦେବେ, ସେଜୱାନ୍ ଚଟନି ନି ଦେବେ ଆଉ ମିର୍ଚାର ୟୁଜ୍ ବିଲକୁଲ ନି କରିବେ। ଆଉ ଯଦି ଆପଣଙ୍କର ପାଖେ ସେଜୱାନ୍ ଚଟନି ନି ନ ବେଲେ ଆପଣ ସାଧା ମିର୍ଚା ଚଟନି ଯେନ୍ଟା ଥିସି, ଚିଲି ସସ୍ଟା, ସେଟା ଦେଇପାରବେ କି ଆମର ସାଧା ଟମାଟୋ ସସ୍ ବି ଟିକେ ଦେଇପାରବେ। ଏଇଟା ଦେଲେ ଫ୍ଲେଭରଟା ଭଲ୍ ଲାଗ୍ସି, ତ ସେଥିର୍ଲାଗି। ତ ଏଥିରେ ମୁଇଁ ତିନିଟା ଆଲୁ ପରଟା, ତିନିଟା ପିଆଜ ପରଟା ବନାବାର ଅଛେ, ତ ସେଥିର୍ଲାଗି ମୁଇଁ ଏଇଟା ତିନିଟା ଗୁଲି କରି କରି ସାଇଡ଼୍ରେ ଥୁଇଦେଲିନ। ଆଉ ଆଗରୁ ହିଁ ଏଇଟା ମୁଇଁ ଅଟାଟାକେ ଚିଟକି ନେଇଯାଇଥିନି। ନର୍ମାଲ୍ ଏନ୍ତା ଯେନ୍ତା ଆମେ ରୁଟି କଲେ ଯେନ୍ ଅଟାଟା ଚିଟକିସୁଁ, ସେନ୍ତା କରି ହିଁ ଚିଟକି ନେଇଯାଇଛେଁ। ଆଉ ପରଟାର ସାଇଜ୍ ଟିକେ ବଡ଼ କରିଥିବେ, ମତଲବ ଲୁଣି ଟିକେ ବେଶୀ ନେଇଥିବେ, ତ ଏଇଟା ବହୁତ ଭଲସେ ହେବା, ନି ଫାଟେ। ତ ଏନ୍ତେ ଭଲସେ ବେଲି ନେଇଯିବେ ଗୋଟେ ରୁଟିର ସାଇଜ୍ରେ, ଆଉ ଗୋଟେ ସାଇଡ଼୍ରେ ଏନ୍ତିକରି ଆଲୁ ଆମର ଉଇଲ୍ଟା ଆଉ ଆଲୁର ଷ୍ଟଫିଂଟା ଦେଇଦେବେ। ଦେଇ ସାରିଲା ପରେ ଏନ୍ତା କରି କାଟି ନେବେ। ଆଉ ମୁଇଁ ଯେନ୍ତା କରି ମୁଡ଼ୁଛେଁ ସେନ୍ତା କରି ହିଁ ମୁଡ଼ବେ। ଦେଖିବେ, ଏଇଟା ବିଲକୁଲ ବି ନି ଫାଟେ କି ନି ବି ବାହାରେ ଆମର୍ ଭିତରର ଯେନ୍ ମସଲାଟା ମାନେ। ତ ଏନ୍ତି କରି କରି ମସଲାଟାକେ ଭିତରେ ଭରି ଭରି କରି ଏନ୍ତା ରାଉଣ୍ଡ କରି କରି ହିଁ ଇତାକେ ଏନ୍ତି କରି ଫୋଲ୍ଡ କରିନେବେ। ତାର୍ ସାଙ୍ଗେ ନର୍ମାଲ୍ ଅଟା ଦେଇ ଦେଇ କରି ହିଁ ଇତାକେ ଆମର୍ ସାଧା ପରଟା ସାଇଜ୍ର ଯେନ୍ ଥିସି, ସେନ୍ତା ପରଟା ସାଇଜ୍ରେ ବେଲି ନେବେ। ଏନ୍ତିକରି ପହିଲା ଭଲସେ ହାତେ ଟିକେ ପ୍ରେସ୍ କରିଦେବେ, ତ ଯେନ୍ଟା ଆମର୍ ପିଆଜର ଷ୍ଟଫିଂଟା ଅଛି ଭଲସେ ଆମର ରୁଟିରେ ମିକ୍ସ ହେଇଯିବା। ତ ମିକ୍ସ ହେଇ ସାରିଲା ସାଙ୍ଗେ ଏନ୍ତା ଆରାମରେ ଏନ୍ତିକରି ବେଲି ନେଇଯିବେ। ଏଇଟା ଦେଖୁନ୍, ଏଇଟା ନି ଫାଟବାର୍। ତ ଏବେ ଏଇଟାକେ ଆମେ ତାୱାରେ ସେକି ନେଇଯିମା। ତ ଆଗରୁ ହିଁ ଯେତେବେଲେ ବେଲବାର ଆଗରୁ ହିଁ ମୁଇଁ ତାୱାଟାକେ ବସେଇ ନେଇଯାଇଥିନି। ତାୱାଟା ବିଲକୁଲ ଗରମ ହେବା ଦରକାର। ଗରମ ହେଇସାରିଲା ସାଙ୍ଗେ ହିଁ ଆମର୍ ପରଟା ଦେଇ ସାରିଲା ସାଙ୍ଗେ ଏନ୍ତିକରି ପହିଲା ଉଲ୍ଟେଇ ନେଇଯିବେ। ପହିଲା ଥର ଉଲ୍ଟାଲା ସାଙ୍ଗେ ହିଁ ଆପଣ ଘି ହଉ କି ତେଲ ହଉ, ସେ ତାର ୟୁଜ୍ କରିବେ ଆଉ ଏମିତି କରି ରେତି ରେତି କରି ଏଇଟାକେ ଏଇଟା କରିବେ। ତ ଏଇଟା ବହୁତ ଭଲସେ ଲାଲ ହେସି ଆମର୍ ପରଟାଟା। ଆପଣ ଘି ଦଉନ୍ କି ସାଧା ନର୍ମାଲ୍ ତେଲଟା ଦଉନ୍, ଯେନ୍ଟା ଦେଲେ ବି ପରଟାଟା ଭଲ୍ ଲାଗ୍ସି। ତ ଏମିତି କରି ତ ପରଟାକେ ଏମିତି କରି ଦବେଇ ଦବେଇ କରି ହିଁ ଏମିତି କରି ଦେଖୁନ୍ ସେଙ୍କି ନେଇଯିବେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ହିଁ ରଖିଥିବେ। ଆଉ ଯେତେବେଲେ ବି ଆପଣ ପରଟାଟାକେ ଉଲ୍ଟାବେ, ସେତେବେଲେ ହିଁ ଟିକେ ଘି ହଉ କି ଟିକେ ତେଲର ୟୁଜ୍ ହେଇକରି ଏମିତି କରି ସବୁଆଡ଼େ ଏମିତି କରି ଦେଇ ଦେଇକରି ଏନ୍ତା ଟିକେ ରେତି ଦଉଥିବେ। ତ ଏଇଟା ସାଇଡ଼୍ ଆଡ଼େ, ତାର ତଲ୍ ଭାଗ ସାଇଡ଼୍ ଆଡ଼େ ପୁରା ଲାଲ ହେଇକରି ହେବା। ତ ଦେଖୁନ୍, ଏଇଟା ଆମର କଥା ହଉନ୍ ହଉନ୍ଟା ଆମର ପରଟାଟା ବି ଏକଦମ ରେଡ଼ି ହେଇସାରିଲା। ତାର କଲର୍ଟା ଦେଖୁନ୍ କେତେ ବଢ଼ିଆ ଆସିଛେ ଯେ। ଆଉ ଇଟା ଚାହିଁବେ ତ ଆପଣ ଛୁଆମାନଙ୍କ ଟିଫିନ୍ରେ ବି ଦେଇପାରିବେ କି ଆପଣ ଯଦି ରାତି ଲଞ୍ଚର ଲାଗି ଚାହୁଁଛନ୍ ବେଲେ ଏଇଟା କରିପାରିବେ କି ସକାଳର ବ୍ରେକଫାଷ୍ଟ ଲାଗି ବି କରିପାରିବେ। ଦେଖିବେ, ସମସ୍ତେ ହିଁ ପସନ୍ଦ କରିବେ। ତ ଇ ରେସିପି ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ହିଁ ବତାବେ ଆଉ ଘରେ ଥରେ ଜରୁର ଟ୍ରାଏ କରିବେ। ତ ଲାଷ୍ଟ ତକ୍ ଦେଖବା ଲାଗି thank you, thanks for watching.